କେତେ ଦିନରେ ଶରୀରରେ ଦେଖାଯାଏ ଓମିକ୍ରନ୍ର ଲକ୍ଷଣ? ନଖ ଓ ଚର୍ମରେ ହୋଇଥାଏ ଏହିସବୁ ପରିବର୍ତ୍ତନ। ଏବଂ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ କ'ଣ ରହିଛି ଓମିକ୍ରନ୍ର ପରିସ୍ଥିତି, ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସମେତ ବିଶ୍ୱରେ ଓମିକ୍ରନ୍ ଭ୍ୟାରିଏଣ୍ଟର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟରେ 175ଟି ଦେଶରେ ଦେଖାଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 2135 ଜଣ ଲୋକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇସାରିଛନ୍ତି। ଦେଶରେ ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ରାଜ୍ୟ ସଂଖ୍ୟା 24କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଏବଂ ରାଜଧାନୀ ଦିଲ୍ଲୀରେ ଏହାର ସର୍ବାଧିକ ମାମଲା ରହିଛି। ଏହାପରେ କେରଳ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 653 ଓମିକ୍ରନ୍, ଦିଲ୍ଲୀରେ 464 ଏବଂ କେରଳରେ 1853 ଜଣ ସଂକ୍ରମିତ ହୋଇସାରିଛନ୍ତି। ଯଦିଓ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ର ଲକ୍ଷଣ ସାମାନ୍ୟ, ତଥାପି ଦ୍ରୁତ ଗତିରେ ଏହା ବଢ଼ୁଥିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏଥିସହିତ ତୃତୀୟ ଲହରକୁ ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ଯେତେବେଳେ ଜଣେ ବ୍ୟକ୍ତି ଏହି ଭ୍ୟାରିଏଣ୍ଟର ସଂସ୍ପର୍ଶରେ ଆସେ, ସମାନ ଲକ୍ଷଣ ଅନୁଭବ ହୁଏ, ଯାହା ପୂର୍ବରୁ ପରିବର୍ତ୍ତିତ ଭୂତାଣୁରେ ଥିଲା। ଓମିକ୍ରନ୍ର କେତେକ ଲକ୍ଷଣ ହେଉଛି ସାମାନ୍ୟ ଜ୍ୱର, ଗଳାରେ ଯନ୍ତ୍ରଣା, ଥକାପଣ, ଶରୀର ଯନ୍ତ୍ରଣା, ଗନ୍ଧ ଓ ସ୍ୱାଦ ହରାଇବା। କେତେକ କ୍ଷେତ୍ରରେ ବ୍ୟକ୍ତିର ଚର୍ମଦାଗ ଏବଂ ଝାଡ଼ା ମଧ୍ୟ ହୋଇପାରେ। ଲକ୍ଷଣ ବ୍ୟକ୍ତିଙ୍କଠାରୁ ଭିନ୍ନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭିନ୍ନ ହୋଇପାରେ। ଯେହେତୁ ଓମିକ୍ରନ୍ ଏକ ମାସ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ମିଳିଥିଲା, ତଥାପି ବୈଜ୍ଞାନିକମାନେ ଏ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଓମିକ୍ରନ୍ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ତଥାପି ଚାରିଆଡ଼େ ଜନସମାଗମ ଦେଖିବାକୁ ମିଳୁଛି। ତେଣୁ ଓମିକ୍ରନ୍ ବିସ୍ତାର କରିବାର ଆଶଙ୍କା ଅଛି। ଯଦି କୌଣସି ବ୍ୟକ୍ତି କୋଭିଡ-19ରେ ସଂକ୍ରମିତ ହୁଏ, ତେବେ ଲକ୍ଷଣ ଦେଖାଯିବା ପାଇଁ 5ରୁ 6 ଦିନ ଲାଗେ। କେତେକ କ୍ଷେତ୍ରରେ ଏହି ଅବଧି 14 ଦିନ ମଧ୍ୟ ହୋଇପାରେ। ଅବଶ୍ୟ ଜଣେ ଅସୁସ୍ଥ ବ୍ୟକ୍ତି ଲକ୍ଷଣ ଆରମ୍ଭ ହେବାର ପ୍ରାୟ 2 ଦିନ ପୂର୍ବରୁ ଏବଂ ତାପରେ 10 ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସଂକ୍ରମିତ କରିବା ଆରମ୍ଭ କରନ୍ତି। ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ସଂକ୍ରମଣର 3ରୁ 14 ଦିନ ମଧ୍ୟରେ ଯେକୌଣସି ସମୟରେ ଲକ୍ଷଣ ଦେଖାଯାଏ। ପୂର୍ବରୁ କୁହାଯାଇଥିବା ପରି ଓମିକ୍ରନ୍ର ଲକ୍ଷଣ ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଦ୍ରୁତ ଗତିରେ ଦେଖାଯାଏ ନାହିଁ। ଯଦି ଆପଣ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ତୁରନ୍ତ ନିଜକୁ ଅଲଗା ରଖନ୍ତୁ। ଅନ୍ୟ ଲୋକଙ୍କଠାରୁ 10 ଦିନର ଦୂରତା ବଜାୟ ରଖନ୍ତୁ। ଆପଣ ଅବଶିଷ୍ଟ ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବେ। ମଝିରେ ମଝିରେ ନିଜର ଟେଷ୍ଟ କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଟୀକାକରଣ କରିସାରିଛନ୍ତି ଓ ସମସ୍ତ କରୋନା ପ୍ରୋଟୋକଲ ଗୁଡ଼ିକ ଅନୁସରଣ କରୁଛନ୍ତି, ତଥାପି କ୍ୱାରେଣ୍ଟାଇନ୍ ହେବା ଜରୁରୀ। ଯଦି ଆପଣ କ୍ୱାରେଣ୍ଟାଇନ୍ ସମୟରେ କୌଣସି ଲକ୍ଷଣ ଦେଖନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଯଦି ଅମ୍ଳଜାନ ସ୍ତର ହ୍ରାସ ହୁଏ କିମ୍ବା ଶ୍ୱାସ ନେବାରେ ଅସୁବିଧା ହୁଏ, ତେବେ ଏପରି ପରିସ୍ଥିତିରେ ହସ୍ପିଟାଲ ଯିବା ଉଚିତ। ଅନ୍ୟ କେତେକ ଲକ୍ଷଣ ମଧ୍ୟ ଅଛି, ଯାହା ଅତ୍ୟନ୍ତ ବିପଜ୍ଜନକ। କିଛି ଲକ୍ଷଣ ଆପଣଙ୍କର ଚର୍ମ, ଓଠ ଓ ନଖରେ ମଧ୍ୟ ଦେଖାଯାଏ। ଯଦି ଆପଣ ନିଜ ଚର୍ମ, ଓଠ କିମ୍ବା ନଖରେ ଫିକା ଧୂସର କିମ୍ବା ନୀଳ ପଡ଼ିବା ଦେଖୁଛନ୍ତି, ତେବେ ହସ୍ପିଟାଲକୁ ଯାଆନ୍ତୁ। ରଙ୍ଗର ପରିବର୍ତ୍ତନ ଚର୍ମର ରଙ୍ଗ ଉପରେ ନିର୍ଭର କରେ, କିନ୍ତୁ ଏହାକୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଗୋରା ଚର୍ମ ଥିବା ଲୋକଙ୍କଠାରେ, ବିଶେଷତଃ ଓଠ, ଆଖି କିମ୍ବା ପାଟି ଚାରିପାଖରେ ଏହି ପରିବର୍ତ୍ତନ ସହଜରେ ଦୃଶ୍ୟମାନ ହୁଏ। ତେଣୁ ଏହିସବୁ ଲକ୍ଷଣ ଗୁଡ଼ିକ ଜମା ବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଯାହା ବି କୋଭିଡ଼ର ପ୍ରୋଟୋକଲ୍ ରହିଛି, ତାହାକୁ ମାନନ୍ତୁ। ସରକାରର ରୁଲ୍ ରେଗୁଲେସନକୁ ବି ଫଲୋ କରନ୍ତୁ। ଆଶା କରୁଛି ସମସ୍ତେ ସୁସ୍ଥ ଥିବେ ଏବଂ ଆଗକୁ ଏହି ଓମିକ୍ରନ୍ ପାଇଁ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video.